ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଅନାଇ ବସିଛନ୍ତି ପିଏମ୍ କିଷାନର 14ତମ ଟଙ୍କା କେବେ ଆସିବ ଓ କେତେ ଟଙ୍କା ଆସିବ, ତାହା ଏବେ ଆପଣଙ୍କ ଅପେକ୍ଷାରେ ସମାପ୍ତ ହୋଇଯାଇଛି। ଆଜି ଆସିଲା ପିଏମ୍ କିଷାନର ଟଙ୍କା। କେଉଁମାନଙ୍କୁ ଆସିଲା ଓ କେତେ ଟଙ୍କା ଆସିଲା, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି ପିଏମ୍ କିଷାନର 2000 ଟଙ୍କା। ଏହା ଆପଣମାନେ କିପରି ଜାଣିନେବେ, ତାହା ଆପଣ ଜାଣି ନିଅନ୍ତୁ। ପ୍ରଥମେ ଆପଣ ପିଏମ୍ କିଷାନର ୱେବସାଇଟ୍ ଯାଇ ଆପଣଙ୍କ ନାମ ଅଛି ନାହିଁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ସେଠାରେ ଆପଣଙ୍କ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟି ସେଠାରେ ଦେଇ ଆପଣ ଚେକ୍ କରିପାରିବେ ଆପଣଙ୍କ ଟଙ୍କାଟି ଆସିଛି କି ନାହିଁ। ଯଦି ଆସିଛି, ତାହେଲେ ଆପଣଙ୍କୁ ଖାତାକୁ ଚେକ୍ କରିନିଅନ୍ତୁ, ଆପଣଙ୍କ ଟଙ୍କା 2000 ଟଙ୍କା ଆସିଯାଇଥିବ। ଏହା କେବଳ eKYC ଯେଉଁମାନେ କରିଛନ୍ତି ସେମାନଙ୍କୁ ହିଁ ଆସିବ। କେବଳ eKYC କରିନଥିବା ବ୍ୟକ୍ତିମାନେ ଆଉ ଏଠାରେ ଆଉ ଏଇ ପିଏମ୍ କିଷାନର 14ତମ କିସ୍ତି ପାଇଁ ଅଯୋଗ୍ୟ ଅଟେ, ସେଥିପାଇଁ ସେମାନଙ୍କୁ ଆସିନାହିଁ। ତା ସହିତ ଆପଣ ପିଏମ୍ କିଷାନରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛ, ସେ ଆକାଉଣ୍ଟ ନମ୍ବର ଆପଣଙ୍କ ଖାତାରେ ଆଧାର କାର୍ଡ଼ ନମ୍ବର ସଂଯୋଗ ହେଇଛି ନାହିଁ, ତାହା ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆଧାର କାର୍ଡ଼ ବ୍ୟାଙ୍କ ଖାତା ସଂଯୋଗ କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ 14ତମ ଟଙ୍କା ଆସିନଥିବ। ପିଏମ୍ କିଷାନର 14ତମ ଟଙ୍କା ପାଇଁ eKYC କରିବା କେତେକ ଚାଷୀମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ମଧ୍ୟ ଆସିଯାଇଛି। ତାହା ଏବେ ଏଇ 14ତମ କିସ୍ତି ଓ 13ତମ କିସ୍ତି ଏକା ସାଙ୍ଗରେ ସେମାନଙ୍କୁ 4000 ଟଙ୍କା ମଧ୍ୟ ଆସିଯାଇଛି। ଯଦି ଆପଣଙ୍କୁ 13ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କ ଖାତାକୁ 14ତମ କିସ୍ତି ବା 13ତମ କିସ୍ତି ଦୁଇଟି 4000 ଟଙ୍କା ଆପଣମାନଙ୍କୁ ମିଳିଯାଇଥିବ।